3 ଦିନର ଲଗାଣ ବର୍ଷାରେ ବେହାଲ ମାହାଙ୍ଗା। କଟକ ଜିଲ୍ଲା ମାହାଙ୍ଗା ଗୋବରୀ, ସୁକନଇ ଓ ମଇଜରା ନଦୀର ବନ୍ୟା ପାଣି ମାଡ଼ି ଗାଁ ଭିତରେ ପଶି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଁ ଭିତରେ ପାଣି ପଶିଯିବାରୁ ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ହଜାର ହଜାର ହେକ୍ଟର ଧାନ ବିଲରେ ପାଣି ମାଡ଼ି ଯାଇଛି। ବିଶେଷକରି ଚାହାପଡ଼ା, ବରଦିଆ ଦଳିତ ବସ୍ତି, ନୃତାଙ୍ଗ ପଞ୍ଚାୟତର ଜଙ୍କୋଟି, ନୃତାଙ୍ଗ ଗାଁ, ଜଳେଶ୍ୱର ପଞ୍ଚାୟତର ମହାନ୍ତି ସାହି, ଚାହାପଡ଼ା ପଞ୍ଚାୟତର ବରଦିଆ ଗାଁ ପାଣି ଘେରରେ ରହିଛି। ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ପାଣି ତ କେବେ ଆମେ ଦେଖିନଥିଲୁ। ପାଣି ଆସି ଫାର୍ମ ନଷ୍ଟ ହୋଇଯାଇଛି। 6000 ଛୁଆ ପକେଇଥିଲି, ସବୁ ଯାକ ବୁଡ଼ି ନଷ୍ଟ ହୋଇଯାଇଛି। ଆଉ ଏପଟେ ଘର ଭିତରେ ତ ଦେଖୁଛନ୍ତି ଆପଣ, ଘରୁ ବାହାରିଲା ବେଳକୁ ଗୋଡ଼ ତଳୁ ପାଣି, ମାନେ ଘର କାନ୍ଥକୁ ଲାଗିଛି। ଆଉ ଯାଇ କୁଆଡ଼େ ଯାଇ ଆସୁନି କି ଆମ ସାଙ୍ଗରେ କେହି ପହଞ୍ଚି ନାହାନ୍ତି। ପ୍ରଥମ ପ୍ରଶାସନ କିଛି ପହଞ୍ଚିନି କି ଆଉ ଯୋଗାଯୋଗ କାହା ସାଙ୍ଗରେ ବି ହେଇପାରୁନି।
କହିବୁ କ'ଣ ଆଜ୍ଞା, ଆମେ ତ ପାଣି ଘର ଭିତରେ ରହିଛୁ 3 ଦିନ ହେଲାଣି। ଆମେ ତ ଛଟପଟ ହେଉଛୁ ପିଲା ଛୁଆଙ୍କୁ ଧରିକି। ଘର ଭିତରେ ପାଣି ପଶିକି ବହୁତ ହଇରାଣ ହରକତ ହେବାରୁ ରୋଷେଇ ଜାଗା ତ ସବୁଆଡ଼େ ପାଣି ପଶିଗଲାଣି, ଆଉ କରିବୁ କ'ଣ? ସେଠି ଆମର 400 500 ଭଳିଆ ଲୋକ ଅଛନ୍ତି। ଆମ ମୌଜାଟା ଚାହାପଡ଼ା ମୌଜା, ଚାହାପଡ଼ା ଆଉ ଗୋବିନ୍ଦପୁର।